କେହି ବିଧାତା ରାବଣଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିନାହାନ୍ତି। ଆଚ୍ଛା, କାହିଁକି?
କାରଣ ଲୋକଙ୍କ ଭିତରେ ଏବେ ବିଧାତା ରାବଣଙ୍କ ପ୍ରତି ଭକ୍ତିଭାବ ନାହିଁ, ଭୟ ଅଛି।
ଭୟ ଭଲ ହେଇଥାଏ, କାହିଁକି ନା ଏକମାତ୍ର ଭୟ ହିଁ ଆମକୁ ବାସ୍ତବତା ସହିତ ଯୋଡ଼ି ରଖିଥାଏ, ସତର୍କ ରଖିଥାଏ। ଭୟ ବିନା ହେଇନଥାଏ ଭକ୍ତି। ବିଧାତା ରାବଣଙ୍କ ଭକ୍ତି ସ୍ଥାପିତ କରିବାର ସମୟ ଆସିଯାଇଛି।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି ନାରଦ। ଦେବର୍ଷି, ଆପଣ ଏଠି?
ତମ ପାଖରେ ଏକ ବିଶେଷ କାର୍ଯ୍ୟ ଅଛି ପୁତ୍ର।
ଏବେ ତ ମୁଁ ପ୍ରଭୁଙ୍କ କାର୍ଯ୍ୟ କରୁଛି। କାଲି ପ୍ରାତଃକାଳରେ ମୁଁ ଆପଣଙ୍କ କାର୍ଯ୍ୟ କରିଦେବି।
ହେଲେ ତମ ପ୍ରଭୁ ତ ଏବେ କିଛି ବି କରୁନାହାନ୍ତି, ତାହେଲେ ତମେ କଣ କରୁଛ ହନୁମାନ?
ମୁଁ ମୋ ଭକ୍ତି ତାଙ୍କୁ ଅର୍ପଣ କରୁଛି, ସେ ମୋ ଭକ୍ତି ଗ୍ରହଣ କରୁଛନ୍ତି।
ନାରାୟଣ ନାରାୟଣ, ଧନ୍ୟ ତମର ପ୍ରଭୁ ପ୍ରେମ ହନୁମାନ। କିନ୍ତୁ ମୁଁ ତ ତମ ପ୍ରଭୁଙ୍କ କାର୍ଯ୍ୟ କରିବାକୁ କହୁଛି।
ଏମିତି କଥା ଯଦି କୁହନ୍ତୁ।
କଥା କଣ? କଥା କଣ କି?
ଏଠି ନୁହଁ, ବାବୁ ଏଠି ଶୋଇଛନ୍ତି, ଆମେ ବାହାରକୁ ଯାଇ କଥା ହବା।
ଅବଶ୍ୟ। ନାରାୟଣ ନାରାୟଣ।
ମୁଁ ଲେଖିବି ଜାତକ, ସେ ପୁଣି ମୋର ବାବୁଙ୍କର।
ତମ ବ୍ୟତୀତ ଆଉ କେହି ବି ଏ କାର୍ଯ୍ୟ କରିପାରିବେନି ହନୁମାନ।
ମୁଁ ତ ଏବେ ଛୋଟ ଅଛି ନା ଦେବର୍ଷି, ଆପଣ ଆଉ କୋଉ ହନୁମାନ ପାଖକୁ ଯିବାକୁ ଚାହୁଁନଥିଲେ ତ?
ନାରାୟଣ ନାରାୟଣ, ସଂସାରରେ ହନୁମାନ ଜଣେ ହିଁ ଅଛନ୍ତି ପୁତ୍ର।
ଦେବର୍ଷି, ମୋ ମାତା କୁହନ୍ତି ଯେ ଜାତକ କରିବାର କାର୍ଯ୍ୟ ବଡ ବଡ ଋଷି ମୁନି ମାନେ କରନ୍ତି। ମତେ ତ ମନ୍ତ୍ର କେବଳ ଗୋଟେ ହିଁ ଜଣା ଅଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଏତିକି ଯଥେଷ୍ଟ ପୁତ୍ର। ତମର ଭକ୍ତି ନିସ୍ୱାର୍ଥ ନିଷ୍ପାପ, ସେଥିପାଇଁ ତ ପ୍ରଭୁଙ୍କର ଏଇ ମହାନ କାର୍ଯ୍ୟ ପାଇଁ ତମକୁ ଚୟନ କରାଯାଇଛି।
ପ୍ରଭୁଙ୍କ କାର୍ଯ୍ୟ ତ ମତେ କରିବାକୁ ହିଁ ହବ। ଦେବର୍ଷି, କୃପା କରି ଆପଣ ଏଇଠି ରୁହନ୍ତୁ, ମୁଁ ଏବେ ଆସୁଛି।
ହଁ, କିନ୍ତୁ ଏବେ ତମେ କୁଆଡେ ଯାଉଛ ହନୁମାନ?
ବାବୁଙ୍କ ଆଜ୍ଞା ନେବାକୁ।
ଅବଶ୍ୟ, କିନ୍ତୁ ପ୍ରଭୁ ୟାଙ୍କୁ ଆଜ୍ଞା ଦେବେ କେମିତି?
ବାବୁ, ଇଏ ପ୍ରଥମ କାର୍ଯ୍ୟ ଆପଣଙ୍କର ଯାହା ମତେ ଦିଆଯାଇଛି। ମୁଁ ଆପଣଙ୍କ ଆଜ୍ଞା ବିନା ଏହାକୁ କରିପାରିବିନି। ପରନ୍ତୁ ଆପଣ ତ ଏବେ ଶୋଇଛନ୍ତି। କିଛି କଥା ନାହିଁ, ମୁଁ ପ୍ରତୀକ୍ଷା କରୁଛି। ମୁଁ ସେ ପର୍ଯ୍ୟନ୍ତ ଏଠୁ ଯିବିନି ଯେ ପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟ ପାଇଁ ଆଜ୍ଞା ନ ଦେଇଛନ୍ତି।
ଇଏ ତ ବଡ ଜଟିଳ ସମସ୍ୟା। ପ୍ରଭୁ ଶୋଇଛନ୍ତି, ଏଣେ ହନୁମାନ ତ ବିନା ଆଜ୍ଞାରେ ହଲିବେନି।
ଯେ ପର୍ଯ୍ୟନ୍ତ ଆପଣ ଜାଗ୍ରତ ନ ହେବେ ମୁଁ ଏଇଠି ବସି ରହିଥିବି। ଆପଣ କ୍ରୋଧିତ ହୁଅନ୍ତୁନି ପ୍ରଭୁ। ଆପଣଙ୍କ ଇଚ୍ଛା ନ ଜାଣିବା ଯାଏଁ ମୁଁ ଆପଣଙ୍କ ଜାତକ କିପରି ତିଆରି କରିବି? ଏଇ କାରଣରୁ ମୁଁ ଆପଣଙ୍କୁ ପ୍ରତୀକ୍ଷା କରିଛି ଆଉ କରି ଚାଲିଥିବି। ଆପଣଙ୍କ ଚରଣରେ ବସି ଆପଣଙ୍କର ଭକ୍ତି କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶଙ୍କର, ରାକ୍ଷସ ରାଜ ଲଙ୍କେଶଙ୍କର। ଲଙ୍କାବାସୀ ମାନେ, ଆଜିର ଦିନ ଏକ ଐତିହାସିକ ଦିନ ଆପଣଙ୍କ ପାଇଁ ଆଉ ସମସ୍ତ ରାକ୍ଷସ କୂଳ ପାଇଁ।
କାହିଁକି ନା ଏମିତି ଅଭୂତପୂର୍ବ ଘଟଣାର ସାକ୍ଷୀ ଆଜି ଯାଏ କୌଣସି ରାକ୍ଷସ ହେଇନାହାନ୍ତି। ଆଜି ଯାଏ କୌଣସି ରାକ୍ଷସ ରାଜାର ଏଭଳି ଭାବରେ ଆଳତି ହୋଇନାହିଁ, ଯେଭଳି ଭାବରେ ଦେବତାଙ୍କର ହେଇଥାଏ।
ଆଜି ଯାଏ କୌଣସି ରାକ୍ଷସ ରାଜ ସେହି ସ୍ଥାନ ପ୍ରାପ୍ତ କରିନାହାନ୍ତି ଯାହା ମହାବଳୀ ଲଙ୍କେଶ କରିଛନ୍ତି। ଆଜି ଯାଏ ମାତ୍ର ଆପଣମାନେ ଦେବତାମାନଙ୍କର ଆଳତି ଦେଖିଛନ୍ତି। ଆଜି ଆପଣମାନେ ଶୁଣିବେ ବି ଆଉ ନିଜ ଆଖିରେ ଦେଖିବେ ବି ଆଳତି ମହାବଳୀ ଲଙ୍କେଶଙ୍କର।
ଆଉ ତତ୍ପଶ୍ଚାତ ବିଧାତା ରାବଣ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ବିଧାତା ମୁଁ ମୟಂ ରକ୍ଷମ।
मैं हूँ दशानन महाज्ञानी, हर सिद्ध शक्ति मेरी रानी। अजर हूँ, अमर हूँ, विद्वानों में हूँ विद्याधर।
ମହାବଳୀ ଲଙ୍କେଶଙ୍କର
ଜୟ!
ଦଶାନନ ଲଙ୍କେଶଙ୍କର ରାକ୍ଷସ ଗୌରବ ଲଙ୍କେଶଙ୍କର
ଜୟ! ଜୟ!
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ।
କ'ଣ ଦେଖୁଛ ହନୁମାନ? ହନୁମାନ,
ବିଶ୍ୱାସ ହଉନାହିଁ ପ୍ରଭୁ ଯେ ମୋ ଆଖିରେ ଆପଣଙ୍କୁ ସ୍ୱୟଂ ଦେଖୁଛି। ଇଚ୍ଛାର ପ୍ରକାଶ ତ କେତେ ଥର କଲିଛି, ବାବୁଙ୍କୁ ଦେଖିବି ତ ମୁଁ ଏଇଆ କହିବି, ସେଇଆ କହିବି, ପରନ୍ତୁ ଆଜି ସାମ୍ନାରେ ଦେଖିଲା ପରେ ମୁଁ କିଛି ଭାବି ବି ପାରୁନି। କିପରି କହିବି ଆପଣଙ୍କୁ ଯେ ଆଜି ମୁଁ କେତେ ପ୍ରସନ୍ନ।
ତମେ କିଛି ନ କହି କହିଦେଲ ଆଉ ମୁଁ ଶୁଣିଦେଲି। ଆଉ ବାକି ରହିଲା ମୋ ଆସିବା କଥା, ତେବେ ତମର ପ୍ରେମ ଆଉ ତମର ଭକ୍ତି ହିଁ ମୋ ଅବତରଣର ମାର୍ଗ ପ୍ରସ୍ତୁତ କଲା। ମୁଁ ତମ ପାଖରେ ଋଣୀ ହନୁମାନ।
ନାଇଁ ନାଇଁ ବାବୁ, ଇଏ ଆପଣ କଣ କହୁଛନ୍ତି? ଭଗବାନ ଭଲା ଭକ୍ତର ଋଣୀ କିପରି ହେଇପାରିବେ?
ଭକ୍ତଙ୍କ ପାଇଁ ତ ଭଗବାନ ଅଛନ୍ତି। ଭକ୍ତଙ୍କ ବିନା ଦେବତାଙ୍କ ଅସ୍ତିତ୍ୱ ଥାଇପାରେ, ପରନ୍ତୁ ଭଗବାନଙ୍କର ନୁହେଁ। କାରଣ ଭଗବାନଙ୍କ ଜନ୍ମ ଭକ୍ତି ଦ୍ୱାରା ହିଁ ହେଇଥାଏ, ଶକ୍ତି ଦ୍ୱାରା ନୁହେଁ। ସେଇଥିପାଇଁ ତ ତମେ ମୋ ଜନ୍ମର କାରଣ ହେଲ।
ମୁଁ ତ କେବଳ ଏତିକି ଜାଣିଛି ବାବୁ ଯେ ଆପଣ ସ୍ୱାମୀ ଆଉ ମୁଁ ସେବକ। ଏବେ ମୋ ଜୀବନର ଦୁଇଟି ଉଦ୍ଦେଶ୍ୟ ଅଛି, ରାମ କାର୍ଯ୍ୟର ନିର୍ବାହ ଆଉ ରାମ ନାମର ପ୍ରସାର।
ତେବେ ତମେ ଏକ ବିଶେଷ କାର୍ଯ୍ୟ ପାଇଁ ମୋର ଆଜ୍ଞା ଚାହୁଁଛ, ତାହା ହିଁ ହଉ। ହନୁମାନଙ୍କ ହାତରେ ଲେଖାଯିବ ରାମଙ୍କ ଜାତକ, ରାମଙ୍କ ଜାତକ।
ଆପଣଙ୍କ ଇଚ୍ଛା ମୋ ପାଇଁ ଧର୍ମଠୁ ବି ବଡ଼ ପ୍ରଭୁ। ଆପଣ କେବଳ ଆଜ୍ଞା କରନ୍ତୁ।
କଣ ଚିନ୍ତା କରୁଛ ହନୁମାନ?
ପ୍ରଭୁ।
କୁହ।
ପ୍ରଭୁ, ଆଜିଠୁ ଆପଣଙ୍କର ସବୁ କାର୍ଯ୍ୟ କେବଳ ମୁଁ କରିବି। ମୁଁ ଚାହୁଁଛି ଯେ ହନୁମାନ ବିନା ଶ୍ରୀରାମଙ୍କର କାମ ନ ହଉ।
ତଥାସ୍ତୁ, ତଥାସ୍ତୁ।
सुगामी सक्षम राम मर्यादा पुरुषोत्तम श्यामल सकल सुगामी सक्षम राम।
ଏହି ଲୌକିକ ଯାତ୍ରାରେ ତମେ ହିଁ ମୋର ସାରଥି ହବ। ଆଉ ଯେବେ ବି ତମେ ମତେ ସ୍ମରଣ କରିବ, ମୁଁ ଅବଶ୍ୟ ଆସିବି।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ବାବୁ। ଜୟ ଶ୍ରୀରାମ।
ପ୍ରଭୁ ଶ୍ରୀରାମ, ଆପଣଙ୍କର ଏ ମନମୋହକ ବାଲ୍ୟ ରୂପକୁ ଦେଖି ମୁଁ ଯେତେବେଳେ ମନ୍ତ୍ରମୁଗ୍ଧ ହେଇଯାଉଛି, ତେବେ ଆପଣଙ୍କ ଦର୍ଶନ ପାଇ ଭାବନ୍ତୁ ଏ ସଂସାରର କ'ଣ ହବ।
ସତ୍ୟ କହିଲେ ଆପଣ ସ୍ୱାମୀ। ଶ୍ରୀରାମଙ୍କର ଏଭଳି ମନୋହର ରୂପ, ଏହା ତ ମୋ କଳ୍ପନା ଠାରୁ ବି ଉପରେ। ପରନ୍ତୁ ପ୍ରଭୁ ତ ଏବେ ଶିଶୁ ରୂପରେ ଅଛନ୍ତି ନା? ତେବେ ସେ ବାଲ୍ୟ ରୂପରେ ହନୁମାନଙ୍କୁ ଦର୍ଶନ କିପରି ଦେଇପାରିଲେ ସ୍ୱାମୀ?
जाकी रही भावना जैसी, ପ୍ରଭୁ ମୂରତ ଦେଖି ତିନି ତୈସି। ଦେବୀ, ଭକ୍ତ ମନର ଯେଭଳି ଭାବନା ହେଇଥାଏ, ଭଗବାନ ତାକୁ ସେଇ ରୂପରେ ଦର୍ଶନ ଦିଅନ୍ତି।
ଅର୍ଥାତ୍ ହନୁମାନଙ୍କୁ ଯୋଉ ରୂପରେ ଦର୍ଶନ ମିଳିଛି, ପ୍ରଭୁ ଶ୍ରୀରାମ ସେହି ରୂପରେ ତାଙ୍କ ହୃଦୟରେ ରହିଛନ୍ତି। ତେବେ ତ ମତେ ବି ପ୍ରତୀକ୍ଷା ରହିବ।
ପ୍ରଭୁଙ୍କର ଏହି ବାଲ୍ୟ ରୂପର।
ଦେବର୍ଷି, ଚାଲନ୍ତୁ, ଆଉ ବିଳମ୍ବ କରିବା ଠିକ ନୁହଁ।
ମିଳିଗଲା ଆଜ୍ଞା। କିନ୍ତୁ ମୁଁ ତ ତମର ପ୍ରଭୁଙ୍କୁ କେବଳ ଶୋଇଥିବାର ହିଁ ଦେଖିଛି, ତାହେଲେ କେତେବେଳେ ଦେଲେ ସେ ଆଜ୍ଞା?
ଦେବର୍ଷି, ଇଏ ଭକ୍ତ ଆଉ ଭଗବାନଙ୍କ ଭିତିରି କଥା। ଗୁରୁ ବଶିଷ୍ଠ ତ ଶୋଇଛନ୍ତି ଦେବର୍ଷି।
କିଛି କଥା ନାହିଁ, ତମେ ଆରମ୍ଭ କର।
କଣ?
ଏଇ ଚାରି ରାଜକୁମାରଙ୍କ ଜାତକର ବର୍ଣ୍ଣନା ତମକୁ ହିଁ କରିବାକୁ ପଡିବ ନା?
ବସନ୍ତୁ ଦେବର୍ଷି।
ହଁ, ଅବଶ୍ୟ।
ଚିନ୍ତାର କଥା ଏଇଆ ଯେ ଏଇ କିଛି ସମୟ ହବ ରାକ୍ଷସୀ ପ୍ରଭାବ ବଢ଼ି ବଢ଼ି ଚାଲିଛି। ରାକ୍ଷସ ରାଜ ଲଙ୍କାପତି ରାବଣ ଦଶାନନ ଯଜ୍ଞ ପୂର୍ଣ୍ଣ କରି ଅଭୂତପୂର୍ବ ଶକ୍ତିର ସ୍ୱାମୀ ହେଇସାରିଛି। ଆଉ ଏବେ ଭଗବାନ ବିଷ୍ଣୁଙ୍କ ଦଶ ଅବତାର ରୂପରେ ସ୍ୱୟଂକୁ ସ୍ଥାପିତ କରିବାକୁ ଚାହୁଁଛି, ଯେମିତି ଲୋକ ତାକୁ ପୂଜା କରିପାରିବେ। କଦାଚିତ ତାର ହିଁ ପ୍ରଭାବ ଇଏ।
ତେବେ କ'ଣ ତାର କୌଣସି ନିବାରଣ ନାହିଁ ଗୁରୁଦେବ?
ଅବଶ୍ୟ ହବ ମହାରାଜ। ଯେଭଳି ଭାବେ ଅଧର୍ମର ବିସ୍ତାର ହେଇ ଚାଲିଛି, ଭଗବାନଙ୍କୁ ପୃଥିବୀକୁ ଆସିବାକୁ ହବ। ରାବଣଙ୍କ ଭଳି ମହାପାପୀମାନଙ୍କ ଶକ୍ତି ଯେତେବେଳେ ଚରମ ଅବସ୍ଥାରେ ପହଞ୍ଚିଯାଏ, ତେବେ ସୃଷ୍ଟିର ସନ୍ତୁଳନ ଅଖଣ୍ଡ ରଖିବା ପାଇଁ ତାଙ୍କୁ ଅବତାର ନେବା ପାଇଁ ପଡ଼ିଥାଏ। ସେ ଅବଶ୍ୟ ଆସିବେ ମହାରାଜ, ଅବଶ୍ୟ।
ମୋର ମାରୁତିଙ୍କ ପାଇଁ ଚିନ୍ତା ହେଉଛି ସ୍ୱାମୀ। କିଏ ଜାଣେ ଅଯୋଧ୍ୟାରେ କିଭଳି ଅବସ୍ଥା ଥିବ।
ଅଯୋଧ୍ୟା ଦେବଭୂମି ଅଟେ ଦେବୀ, ସେଠି ରାକ୍ଷସୀ ପ୍ରଭାବ ସମ୍ଭବ ହେବନି।
ସ୍ୱାମୀ, ପରନ୍ତୁ ଆପଣ ମାରୁତିଙ୍କୁ ଜାଣିଛନ୍ତି ନା, ଏଠି ସେଠି ସେ ଘୁରି ବୁଲୁଥିବେ।
ସେଠି ରାଜା ଦଶରଥ ଅଛନ୍ତି, ତିନି ମହାରାଣୀ ଅଛନ୍ତି, ଆଉ ସବୁଠୁ ବଡ଼ କଥା ଜାମ୍ବବାନ ସ୍ୱୟଂ ତାଙ୍କ ସହ ଅଛନ୍ତି। ତମେ ନିଶ୍ଚିନ୍ତ ହେଇଯାଅ ଦେବୀ, ଆମ ମାରୁତି ସେଠି ସୁରକ୍ଷିତ ଥିବେ।
ନାଇଁ ନାଇଁ, ଆପଣ ନା ସମାଚାର ପଠେଇ ଦିଅନ୍ତୁ ତାଙ୍କୁ।
ଠିକ ଅଛି, ମୁଁ ଅତି ଶୀଘ୍ର ତାଙ୍କୁ ସମାଚାର ପଠାଉଛି।
ଏମିତି କ'ଣ ହଉଛି ଅଯୋଧ୍ୟାରେ ଯେ ନିଜ ମାତାଙ୍କୁ ଭୁଲି ସେଇଠି ମଜି ଯାଇଛନ୍ତି ମାରୁତି?
ଯାହା ପ୍ରଭୁ କୁହେବେ ମୁଁ ସେଇଆ କହିଦେବି, ପରନ୍ତୁ ତାକୁ ଲିପିବଦ୍ଧ କିଏ କରିବେ? କାହିଁକି ନା
ଯେ ପର୍ଯ୍ୟନ୍ତ ଋଷି ବଶିଷ୍ଠ ନିଦ୍ରାରେ ଅଛନ୍ତି, ତାଙ୍କ କାର୍ଯ୍ୟଟା ମୁଁ କରିଦେଉଛି। ମତେ ମଧ୍ୟ ପ୍ରଭୁଙ୍କ କାର୍ଯ୍ୟରେ ସହାୟତା କରିବାର ସୌଭାଗ୍ୟ ମିଳିଯିବ।
ହେ ବାବୁ, ଆପଣଙ୍କର ଏଇ ଦିବ୍ୟ ଅବତାରରେ ଆପଣଙ୍କ ସହିତ ଆପଣଙ୍କର ତିନି ଦିବ୍ୟ ଭକ୍ତ ଗରୁଡ଼, ଶେଷନାଗ ଆଉ ସୁଦର୍ଶନ ବି ଆସିଛନ୍ତି।
ଅର୍ଥାତ୍ ପ୍ରଭୁଙ୍କର ତିନି ଭ୍ରାତା, ଦେବୀ ସୁମିତ୍ରା ଆଉ ଦେବୀ କୈକେୟୀଙ୍କ ପୁତ୍ରମାନେ। ନାରାୟଣ ନାରାୟଣ।
ସର୍ବପ୍ରଥମେ ମୁଁ ତାଙ୍କର ହିଁ ବର୍ଣ୍ଣନା କରିବି। ହେ ଗରୁଡ଼, ଶେଷନାଗ ଆଉ ସୁଦର୍ଶନ, କୃପା କରି ପ୍ରକଟ ହୁଅନ୍ତୁ।
ବସି କୃପା କରି ଜାତକ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ।
ହଁ, ଅବଶ୍ୟ।